ଚାହୁଁ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମହାତ୍ମା ଗାନ୍ଧୀ କେ ମହାତ୍ମା ଗାନ୍ଧୀ କେ ପ୍ରଗତିଶୀଳ ଶ୍ରମିକ ମଞ୍ଚ
ଜୟ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଗତିଶୀଳ ଶ୍ରମିକ ମଞ୍ଚ
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତି ଚାହୁଁ, ଶାନ୍ତି ଚାହୁଁ। ଆମର ଦାବି, ଆମର ଦାବି। ଯୋଗାଇ ଦେବା, ଯୋଗାଇ ଦେବା।
ଜୟ।
ଜୟ। ଜୟ କିଷାନ,
ଜୟ କିଷାନ।
ଇନକିଲାବ ଇନକିଲାବ ଇନକିଲାବ।
ଜିନ୍ଦାବାଦ। ଜିନ୍ଦାବାଦ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀକୁ ପାଳନ କର।
ପାଳନ କର, ପାଳନ କର।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀକୁ ସଫଳ କର।
ସଫଳ କର, ସଫଳ କର।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀକୁ ସଫଳ କର।
ସଫଳ କର, ସଫଳ କର।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀକୁ ସଫଳ କର।
ସଫଳ କର, ସଫଳ କର।
ଇନକଲାବ! ଇନକଲାବ! ଗାନ୍ଧୀ ଜୟନ୍ତୀରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଗାନ୍ଧୀ ଜୟନ୍ତୀରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଗାନ୍ଧୀ ଜୟନ୍ତୀରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି
ଜୟ। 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 ଜୟ।
ଆପଣମାନେ ଜାଣନ୍ତି ଯେ ଆଜି ଗାନ୍ଧୀଜୀଙ୍କର ଶତବାର୍ଷିକୀ ସାରା ଦେଶରେ ଏବଂ ବିଶ୍ୱର ବିଭିନ୍ନ କୋଣାନୁକୋଣରେ ପାଳନ ହେଉଛି। ଏ ଗାନ୍ଧୀଙ୍କର ଯେଉଁ ବିଚାରଧାରା, ଯେଉଁ ସତ୍ୟନିଷ୍ଠ ଜୀବନ ଏବଂ ଯେଉଁ ସବୁ କାମ ସେ ଦେଶ ପାଇଁ କରିଗଲେ, ତାକୁ ସ୍ମରଣ କରିବା ପାଇଁ, ତାଙ୍କ ବିଚାରଧାରାକୁ ଉଜ୍ଜୀବିତ ରଖିବା ପାଇଁ, ତାଙ୍କ କାମକୁ ମନେ ପକାଇବା ପାଇଁ ଆଜି ଆମେ ଏଇଠି ବରପାଣିର ଏଇ ପଡ଼ିଆବାନ୍ଧ ଶିବ ମନ୍ଦିରଠାରେ ଶ୍ରମିକ।
ଭାଇ ଭଉଣୀମାନଙ୍କୁ ନେଇ ଆମେ ବସିଛୁ। ଗାନ୍ଧୀ ଯେନ୍ ସବୁ କଥା କହୁଥିଲେ, ପ୍ରଥମେ କଥା କହୁଥିଲେ ଯେ ସାଉଥ ଆଫ୍ରିକାରେ ସେ ଲଢ଼େଇ କରିଥିଲେ କଳା ଗୋରା ଭେଦଭାବ ବିରୁଦ୍ଧରେ। କ'ଣ? ଯେଉଁମାନେ କଳା, ସେ ଲୋକକୁ ଧଳା ଲୋକମାନେ ଘୃଣା କରୁଥିଲେ, କାହିଁକିନା ତାଙ୍କ ସଂଖ୍ୟା କମ୍ ଥିଲା। କାହାର? କଳା ଲୋକଙ୍କର ସଂଖ୍ୟା ଅଧିକ ଥିଲା, କିନ୍ତୁ ଧଳା ଲୋକଙ୍କ ସଂଖ୍ୟା ଅଧିକ ଥିଲା, ଧଳା ଲୋକ କମ୍ ଥିଲା, କିନ୍ତୁ ସେମାନେ ଡରେଇକି ରଖିଥିଲେ। ପୋଖରୀରେ ପାଣି ବ୍ୟବହାର କରିପାରିବେ ନାହିଁ, ଟ୍ୟୁବୱେଲରେ ଗାଧେଇ ପାରିବେନି। ଧଳା ଲୋକମାନେ ଯେନ୍ ବସ୍ରେ ଯିବେ, ସେ ବସ୍ରେ କ'ଣ, ସେ ବସ୍ରେ ସେମାନେ ଉଠିପାରିବେ ନାହିଁ, ଅଲଗା ବସ୍ରେ ଯିବେ। ତେଣୁ କଳା ଲୋକଙ୍କର ଅତ୍ୟାଚାର ସହି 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 ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ପ୍ରତିବାଦର ନ କରିବା, ତାହେଲେ ଏଇଭଳିଆ ଆମେ ଆହୁରି ନିର୍ଯାତିତ ଅବସ୍ଥାକୁ ଆହୁରି ଯିବା। ତେଣୁ ସେମାନେ ଗୋଟେ ଦିନ ନିଷ୍ପତ୍ତି ନେଲେ ଯେ ଏ ଧଳା ଲୋକଙ୍କର ଅତ୍ୟାଚାର ବିରୁଦ୍ଧରେ ସାରା ସାଉଥ ଆଫ୍ରିକାରେ ସେମାନେ ଏକଜୁଟ ହେଲେ ଏବଂ ତା ବିରୁଦ୍ଧରେ ଲଢ଼େଇ, ସଂଗ୍ରାମ, ରାଲି, ଧାରଣା, ବିକ୍ଷୋଭ, ଘେରାଉ ଆରମ୍ଭ କଲେ। ସେ ଯୋଉ ସରକାର ଥିଲା, ବୋଥା ସରକାର ସେଦିନର, ସେ ବୋଥା ସରକାର ବିରୁଦ୍ଧରେ ସାଧାରଣ ଲୋକ ଜନମତ ତିଆରି ହେଲା ଏବଂ ଲଢ଼ିଲେ। ଏବଂ ସାଉଥ ଆଫ୍ରିକାର ଯିଏ ତାଙ୍କ ଲିଡର ହେଲେ ନେଲସନ ମାଣ୍ଡେଲା, ସେ ପୃଥିବୀର ସବୁଠାରୁ ଦୀର୍ଘତମ ବନ୍ଦୀ ଜୀବନ କଟେଇଛନ୍ତି। କେତେ ବର୍ଷ? 27 ବର୍ଷ। ଏତେ ଦୀର୍ଘକାଳୀନ ସମୟ ସେ ଜେଲର ଚାରିକାନ୍ଥ ଭିତରେ କେହି ରହିନାହାନ୍ତି। ମାର୍ଟିନ ଲୁଥର କିଙ୍ଗ ଥିଲେ, ସେ ଏତେ ବର୍ଷ ରହିନାହାନ୍ତି, କିନ୍ତୁ ନେଲସନ ମାଣ୍ଡେଲା ରହିଥିଲେ। କଣ ପାଇଁ? ଯେ କଳା ଗୋରା ଭେଦଭାବ ଯୋଉ ଅଛି, ତାକୁ ଖତମ ନ ହେବା ପର୍ଯ୍ୟନ୍ତ ଲଢ଼େଇ, ସଂଗ୍ରାମ, ଆନ୍ଦୋଳନ, ରାଲି, ଧାରଣା ଜାରି ରହିବ। ତାକୁ 27 ବର୍ଷ ସରକାର ଜେଲରେ ପୁରେଇଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖକୁ ପ୍ରତିଦିନ ଯାଉଥିଲା ପ୍ରାୟ 25,000 ପୋଷ୍ଟ କାର୍ଡ ପଢିବା ପାଇଁ, କିଛି ଯାଉଥିଲା। ଏବଂ ତାକୁ ଜେଲ କର୍ତ୍ତୃପକ୍ଷ ତାକୁ ମାତ୍ର ଦୁଇଟି ଚିଠି ସପ୍ତାହରେ ଦିଅନ୍ତି ପଢିବା ପାଇଁ, ଏବଂ ତାହା ପୁଣି ଜେଲ କର୍ତ୍ତୃପକ୍ଷ ଚିଠିରେ କଣ ଲେଖା ହେଇଛି ପଢି ସାରିବେ, ଯୋଉଥିରେ ଯୋଉ ଚିଠିରେ ସବୁଠାରୁ କମ୍ ଲେଖା ହେଇଥିବ, ସେ 2 ଘଣ୍ଟା ଦିଅନ୍ତି। ତାଙ୍କ ସ୍ତ୍ରୀ ଯେ ୱିନି ମାଣ୍ଡେଲା, ତାକୁ ମାସରେ ଥରେ ସେ ଭେଟିପାରିବେ। ଏବଂ 27 ବର୍ଷ କାଳ ଜେଲରେ ରହିଲେ ଏବଂ ଏତେ ଜନମତ ସୃଷ୍ଟି ହେଲା, ଏତେ ସବୁ ଲୋକ ତାତିଲେ ସାରା ବିଶ୍ୱରେ, ଏବଂ ସେ ଜେଲରୁ ବାହାରିଲା ବେଳକୁ ସାଉଥ ଆଫ୍ରିକା ରାଷ୍ଟ୍ରପତି ହେଇଛନ୍ତି। ବୁଝନ୍ତୁ କଥା, କେତେ ଗଭୀର କଥା। ଗାନ୍ଧୀ ସେଇଥିପାଇଁ ଯାଇକି ସାଉଥ ଆଫ୍ରିକାରେ ମଧ୍ୟ ସେ ଲୋକଙ୍କ ପାଇଁ ଲଢ଼େଇ କରିଥିଲେ, ଲଢ଼େଇ କରିଥିଲେ। ଏ କଳା ଗୋରା ଭେଦଭାବ ଦେଶରୁ ନ ହଟିବା ପର୍ଯ୍ୟନ୍ତ ଆମ ଭିତରେ ସମାନତା ଆସିବ ନାହିଁ, ଆମ ଭିତରେ ସାଂସ୍କୃତିକ ଯୋଉ ପ୍ରତିବନ୍ଧକ ରହିଛି ସେସବୁ ଦୂର ହେବ ନାହିଁ। ତେଣୁ ଗାନ୍ଧୀ ସେଥିପାଇଁ ସାଉଥ ଆଫ୍ରିକା ଲଢ଼େଇ କରିଥିଲେ। ତେଣୁ ଗାନ୍ଧୀ ବହୁତ ଚତୁର ଥିଲେ। ଗୋଟେ ଯାଇକି ବର୍ଣ୍ଣ ବୈଷମ୍ୟବାଦ ବା କଳା ଗୋରା ଭେଦଭାବ ବିରୁଦ୍ଧରେ ନିଜର ସଂଗ୍ରାମ, ନିଜର ଲଢ଼େଇ, ନିଜର ସଲିଡାରିଟିକୁ ସେଠି ଦେଇଥିଲେ। କମ କଥା। ତେଣୁ ଆମେ ଆଜି ଯେତେବେଳେ ଭଟପାଣିର ଏଇ ଶିବ ମନ୍ଦିର ପ୍ରାଙ୍ଗଣରେ ଏ କଥା ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ, ଆମ ସମ୍ମୁଖରେ ବହୁତ ପ୍ରଶ୍ନ ଅଛି ଯେ ବିଶେଷ କରି ଗାନ୍ଧୀ ମରିଯିବାର ବହୁ ବର୍ଷ ପରେ ସାରା ପୃଥିବୀରେ କାହିଁକି ତାଙ୍କ ବିଷୟରେ ଆହୁରି ଆହୁରି ଅଧିକରୁ ଅଧିକ ଚର୍ଚ୍ଚା, ଆଲୋଚନା, ବିତର୍କ, ସମ୍ମିଳନୀ, ସେମିନାର କାହିଁକି ହେଉଛି? ସେ ବିଚାରର ନାଁ କ'ଣ? ସେ କାଣ ସବୁ ବିଚାର କଥା କହୁଥିଲେ ଏବଂ ତାକୁ କାହିଁକି ଲୋକ ଆଜି ଯାଏଁ ଅନୁସରଣ କରୁଛନ୍ତି, ଫଲୋ କରୁଛନ୍ତି ବା ତାକୁ ପରସୁ କରୁଛନ୍ତି? ତେଣୁ ଆମେ ସେ ବିଚାରକୁ କେତେ ପରସୁ ବା କରିପାରିବା ବା କରିପାରିବା ନାହିଁ, ମୁଁ ଜାଣିନାହିଁ। କିନ୍ତୁ ଶ୍ରମିକ ମଞ୍ଚର ଯୋଉ ଡାକରାରେ ମାତ୍ର 3 ଘଣ୍ଟା ଭିତରେ ଆପଣ ଏକଜୁଟ ହେଇକି ଏଠି ବସିପାରିଲେ, ଯୋଉ ଲୋକ ପ୍ରତିବାଦ କଲା ନାହିଁ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ସାହସ କଲା ନାହିଁ, ସେ ନିଜେ ସେଇଠି ମରିଯାଇଥିଲେ। କିଏ ଥିଲା? ନାଇଜେରିଆର ନୋବେଲ ଲରେଟ କଣ? ଯିଏ ପ୍ରତିବାଦ କଲା ନାହିଁ, ଅନ୍ୟାୟକୁ ଦେଖି ସହିଗଲା, ସେ ସେଇଠି ଖତମ ହେଇଥାଏ, ମରିଯାଇଥାଏ, ତାର କି ମଣିଷତ୍ୱ ନାହିଁ। ତେଣୁ ଯଦି ଆମେ ତେଲ ରେଟ୍ ବଢୁଛି, କଲେକ୍ଟର ଅଫିସ ଘେରାଉ କରିବା ନାହିଁ ଏବଂ ହଜାର ହଜାର କୋଟି ଟଙ୍କାର ରେଲୱେକୁ ବିକ୍ରି କରିଦେଲେ ତା ବିରୁଦ୍ଧରେ ପ୍ରତିବାଦ କରିବା ନାହିଁ। ଗରିବ ଲୋକ କେତେବେଳେ କିଏ ଟିକେ ହେଉଛି ଏ ଯୋଉ ମହୁଲ ଟୋଲ ପତ୍ର ଧରିକି ଚାଲି ଯାଇକି ଝାରସୁଗୁଡ଼ା ମାର୍କେଟରେ ବିକ୍ରି ହେଇ ଚାଲି ଆସିଲା, ଟଙ୍କା 200 ପାଉଥିଲା। କିନ୍ତୁ ଆଦାନୀ ଲୋକ ଯଦି ତାକୁ ରେଲୱେକୁ ନେଇଯାଉଛନ୍ତି, ସିଏ ଆଉ ସେ ଟ୍ରେନରେ ପଶିପାରିବ ନାହିଁ। କେତେବେଳେ ଟିକିଟି 10 ଟଙ୍କା 20 ଟଙ୍କା ଦେଇକି ଚାଲି ଆସୁଥିଲା, ସାଙ୍ଗେ ସାଙ୍ଗେ 2000 ଟଙ୍କା ଫାଇନ୍ କରିଦେବେ, ଜେଲ ପୁରେଇଦେବେ। ମୋଦି ଯେତେବେଳେ ସାମ୍ବାଦିକମାନେ ପଚାରୁଛନ୍ତି ଯେ ଆଜ୍ଞା କଣ 15 ଲକ୍ଷ ଟଙ୍କା ହେଲା, କାହିଁ କିଛି ତ ହେଲାନି, ମୁଁ କଣ ସେ କଥା କହିଥିଲି? ମୋଦି କହୁଛି, ମୁଁ କଣ ଆଜ୍ଞା ସେ କଥା କହିଥିଲି? ପରେ ଫେର କହୁଛି, ସାମ୍ନାରେ କହୁନି, ସାମ୍ବାଦିକ ସାମ୍ନାରେ ଆଜି ଡାକିନି। 7-8 ବର୍ଷ ଭିତରେ ସାମ୍ବାଦିକ ମାନେ ମୁଖ୍ୟମନ୍ତ୍ରୀ ଇଏ ପ୍ରଧାନମନ୍ତ୍ରୀ ହେବା ଠାରୁ ସାମ୍ବାଦିକ ସାମ୍ନା କରିନି, କିନ୍ତୁ ପରେ ଫେର କହୁଛି ନା କହୁଛି ତାପରେ ଛୋଟ ଗପଟେ କହିବି। ତେଣୁ ସିଏ କାହାକୁ ସାମ୍ବାଦିକ ସାମ୍ନାରେ ସାମ୍ନା କରେ, ତା ସାମ୍ବାଦିକମାନଙ୍କୁ କିଛି କହୁନି। ତେଣୁ ସେ ଗୋଟେ ଗାଁରେ ଥିଲା ଗୋଟେ ରାଜା ଥିଲା। ସେ ବସି ଉପରେ ମାନେ କଥା ହଉଥିଲେ। ସେ ବାଟ ଜଣେ ବିଞ୍ଚଣା ନେଇ ରଖି ଦେଇଛି ମୁଣ୍ଡରେ, ବିଞ୍ଚଣା ନବ, ବିଞ୍ଚଣା, ବିଞ୍ଚଣା ନବ, ବିଞ୍ଚଣା ଡାକିରେ ଯାଉଥିଲା ହାତ। ତେଣୁ ତା କୋଟୁଆଳକୁ କହିଲା, ଏଇ ଡାକିଲ ବିଞ୍ଚଣା କିଣିବା। ଡାକି ଆଣିଲେ। ଏ ବିଞ୍ଚଣା ବହୁତ ମଜବୁତ, ତାକୁ ଥରେ ବ୍ୟବହାର କଲେ ମନେ ରହିବ, 5 ବର୍ଷ ଯିବ। ଡାକି ଆଣିଲେ, କହିଲା କଣ ଅଛି ତମ ପାଖରେ? ନା ବିଞ୍ଚଣା ଅଛି। କଣ କେତେ ବର୍ଷ ଯିବ? ନା ଆଜ୍ଞା ଲାଇଫ୍ ସାରା ବ୍ୟବହାର କରିବି। ଲାଇଫ୍ ସାରା କଣ? ହଁ, କାଣିଲୁ ଗୋଟେ ଦେଖେଇଲା, ଦେଖିକି ତା ବିଞ୍ଚଣା ଏଟା ରାଜା କିଣିକି ରଖିଲେ। ସେ ତ ପଳେଇଲା। ପଳେଇଲା ପରେ ଏ ବିଞ୍ଚଣା ଯେତେବେଳେ ବିକିବା ଆରମ୍ଭ କଲେ, ସେ ବାଡ଼ି ଗୋଟେ ଜାଗାରେ ଆଉ ସେ ପତ୍ର ଆଉ ଗୋଟେ ଉଡ଼ିଲା। ସେ କୋଟୁଆଳଟାକୁ ପଚାରିଲେ, ଆରେ ବାଡ଼ି କଣ ସେଠି? ସେ କହିଛି କଣ ଇଏ ବର୍ଷ ସାରା ବ୍ୟବହାର କରିବ, ଇଏ କଣ ବାଡ଼ି ଗୋଟେ ପଟରେ, ଇଏ କଣ ପତ୍ର ଆଉ ଗୋଟେ ପଟରେ, କଣ ଘଟଣା କଣ? ତା ଖୋଜ। ତାକୁ ଖୋଜି ଖୋଜି ଆଉ କୋଉଠି ସେ ପାଇଲେନି। ଦିନେ ସେଇ ବାଟରେ ଯାଉଛି 6 ମାସ ବର୍ଷେ ପରେ, ଧରି ଆଣିଲେ। କହିଲା ଆଜ୍ଞା ଏଇ ଲୋକ ବିଞ୍ଚଣା ବିକି ଯାଇଥିଲା। ତାକୁ ପଚାରିଲେ, କହିଲେ କଣ କି ବିଞ୍ଚଣା ଦେଲୁ, କଣ ମାନେ ତାକୁ ଏଇ ତାକୁ ନେଇଯା, ଇଏ ଭିତରେ ଫାଶୀ ଲଗେଇଦିଅ। କିଏ କହିଲା? ରାଜା ହୁକୁମ ଦେଲେ ତାଙ୍କ କୋଟୁଆଳ ମାନଙ୍କୁ। ସେଠୁ ତାକୁ ଧରିକି ନେବାକୁ ଆରମ୍ଭ କଲେ। କହିଲା ଆଜ୍ଞା ମୋ କଥା ଶୁଣନ୍ତୁ, ଆପଣ ତ କହିଲେ, ମୋ କଥା ଶୁଣିବେ କି ନାହିଁ? ମୁଁ ତ ଗରିବ ଲୋକ ନା। କହିଲା ଆପଣ କେମିତି ବିଞ୍ଚିଲା କି? କହିଲା ଯେମିତି ବିଞ୍ଚନ୍ତି ବିଞ୍ଚନ୍ତି। କହିଲା ମୁଁ ତ ସେ କଥା କହିନଥିଲି, ମୁଁ ତା ସହିତ ସେ କଥା କହିନଥିଲି। ମୁଁ କହିଲି ଏଇଟା ହେଲା ବିଞ୍ଚଣା, ଆପଣ ଏଇଟା ବିଞ୍ଚଣା ରଖିବେ, କିନ୍ତୁ ମୁଣ୍ଡଟା କଣ କରିବେ? କଣ କରିବେ? ବିଞ୍ଚଣାଟା ଗୋଟେ ଧରିଥିବେ, ରାଜାର ମୁଣ୍ଡ ଭାଙ୍ଗିଯିବ କିନ୍ତୁ ବିଞ୍ଚଣା ଭାଙ୍ଗିବ? ଆଜ୍ଞା ଆଜ୍ଞା, ରାଜାର ମୁଣ୍ଡ ଭାଙ୍ଗିଯିବ ବରଂ ସେ ବିଞ୍ଚଣା ଭାଙ୍ଗିବନି। ସେଭଳିଆ ଶିକ୍ଷା ହେବ। ରାଜା ମରିଥିବେ, ତା କଟୁଆଳ ମନ୍ତ୍ରୀ ସବୁ ମରିଥିବେ, କିନ୍ତୁ ବିଞ୍ଚଣା ଥିବ। ତାକୁ ଆଉ କଣ ଜେଲ ଦେବେ, କାନ ନାକ ମୁଡେଇକି ରହିଲେ। ତ ମୋଦି ସେଭଳିଆ କଣ କହିଲା? ନା ମୁଁ କହିଥିଲି କଳା ଆଣିଥିଲି, କହିଥିଲି, କୋଉଠି କହିଥିଲି? ଦେଖା, ମୁଁ କହିଥିଲି 15 ଲକ୍ଷ ଦେବି, ମୁଁ କହିନଥିଲି? ସବୁ ଖବରକାଗଜରେ ପୃଷ୍ଠା ପୃଷ୍ଠା ବାହାରିଛି, ଟିଭିରେ ବାହାରିଛି ଯେ 15 ଲକ୍ଷ ଟଙ୍କା ମୁଁ କ୍ଷମତାକୁ ଆସିଲେ କଣ 15 ଲକ୍ଷ ଟଙ୍କା ଗରିବ ଲୋକଙ୍କ ଖାତାକୁ ଗଲା। ଏପରିକି ଗରିବ ଲୋକ ଯେତେବେଳେ ପେଟ ପାଟଣା ପାଇଁ ଯୁଝି ହେଲେ ଏଇ ଯୋଉ ଲକଡାଉନ ସଟଡାଉନରେ ତିନି ଥର, ଥରେ 20ରେ ଏବଂ ଥରେ 21ରେ, ଯେତେବେଳେ ଗୋଟେ ଆଳୁ ଖଣ୍ଡେ ପିଆଜ ଖଣ୍ଡେ ଖାଇବାକୁ ପାଇଲେ ନାହିଁ, ସେତେବେଳେ ମଧ୍ୟ ଗରିବ ଲୋକଙ୍କୁ 15,000 ଟଙ୍କା ଦେଇପାରିଲେ ନାହିଁ। ଏବଂ ଗୁଜୁରାଟରେ, ସୁରାଟରେ, ଅହମ୍ମଦାବାଦରେ, ଦିଲ୍ଲୀରେ, କଲିକତାରେ, ଚେନ୍ନାଇରେ ଏବଂ ବାଙ୍ଗାଲୋର ସହରରେ ଯେଉଁ ଓଡ଼ିଆ ଭାଇମାନେ କାମ କରୁଥିଲେ, ପେଟ ପୋଷୁଥିଲେ, ଲକ୍ଷ ଲକ୍ଷ ସଂଖ୍ୟାର ଦାଦନ ଶ୍ରମିକମାନେ ମାନେ ଖାଇବାକୁ ନ ପାଇକି, ଘରଭଡ଼ା ଦେଇ ନ ପାରିକି ଶହ ଶହ ହଜାର ହଜାର କିଲୋମିଟର ଚାଲି ଚାଲିକି ଆସିକି ରାସ୍ତାରେ ମରିଗଲେ। ସାମ୍ବାଦିକ ରିପୋର୍ଟ ଦେଇପାରିଲେନି, ସାମ୍ବାଦିକ ମଧ୍ୟ ରେଷ୍ଟ୍ରିକ୍ସନ ଥିଲା ଯିବାରେ। 15 ଲକ୍ଷ ପାଇଁ ବ୍ୟବହାର କରିଥିଲ, 15,000 ଟଙ୍କା ଦେଇପାରିଲନି। ଯେଉଁମାନେ ରାସନ କିଣିକି ବଞ୍ଚିଥାନ୍ତେ ତାଙ୍କୁ ଚାକିରି ଦେଇପାରିଲନି। ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇକି ବିଭିନ୍ନ ସହରରେ ରହିକି ପେଟ ପୋଷୁଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି, ଏ ଅର୍ଥନୀତିକି ଓଡ଼ିଶା ନୁହେଁ ସାରା ଭାରତର ଅର୍ଥନୀତିକୁ ସମୃଦ୍ଧ କରୁଛନ୍ତି, ତାକୁ ତ ଦେଇପାରିଲନି। ଏଇ ସମୟରେ ଲକଡାଉନ ସଟଡାଉନ ସମୟରେ ତୁମକୁ ଲଜ୍ଜା ଲାଗିବା କଥା। ତମେ ଯୋଉ ଗାଦିରେ ବସିଛ, ଯୋଉ ଗାଦିରେ ରାଜା ହେଇଛ, ଯୋଉ ଗରିବ ଲୋକମାନଙ୍କ ଭୋଟରେ ତମେ ଯାଇଛ ସେଇ ଜାଗାକୁ ସେଇ ଗରିବ ଲୋକ ହାତ ଧରିକି ଓହ୍ଲେଇ ଆଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଇଟା ମନେ ରଖ। ପୋଲିସ କହିଲା, ପ୍ରଶାସନ କହିଲା ଯେ ତମେ ଯାଆନି, ଘରେ ରୁହ, ହାତ ଧୁଅ, ମାସ୍କ ପିନ୍ଧ। କିନ୍ତୁ ସେ କଥା କହିଲା ନାହିଁ ଯେ କେମିତି ଗରିବ ଲୋକଟା ଯିଏ ବାହାରେ ଆଇସ୍କ୍ରିମ ବିକୁଥିଲା, ଏ ଯୋଉ ଆପଣଙ୍କର କଣ କହୁଥିଲା, ଗୁପଚୁପ ବିକୁଥିଲା, ସେ ଟୋକା ଚଳିବ କେମିତି? ଯିଏ ଦିନ ମଜୁରିଆ, ଆପଣଙ୍କ ମାକ୍ସିମମ୍ ଲୋକ ଦିନ ମଜୁରିଆ, ସେ ଲୋକଟା ଚଳିବା କେମିତି? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଭୟ ଦାୟିତ୍ୱ। ତା ଘରକୁ 5000 ଟଙ୍କା ପଠେଇବାର କଣ ଅସୁବିଧା ଥିଲା? କାହିଁକି ପଠେଇବେ ନାହିଁ? କଣ ପାଇଁ ପଠେଇବେ ନାହିଁ? ତାର ଜବାବ ଶ୍ରମିକମାନେ ମାଗିବେ। କଣ ଅସୁବିଧା? କେ ଆଇନରେ ଲେଖା ହେଇଛି? 6 ମାସ 6 ପଞ୍ଚା 30, 30,000 ଟଙ୍କା ତାଙ୍କ ଆକାଉଣ୍ଟ ପାଇଁ ପଠେଇଲେ କଣ ଅସୁବିଧା ହେଲା? ଏଇଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ ଯେ ଯଦି ଶ୍ରମିକମାନେ ରାଜନୀତି ବୁଝିବେ ନାହିଁ, ତାହେଲେ ଦେଶର ପରିବର୍ତ୍ତନରେ ତାଙ୍କର କିଛି ଭୂମିକା ରହିବ ନାହିଁ ବା ସରକାରଙ୍କୁ ସେମାନେ କିଛି ପ୍ରଭାବ ପକାଇବା ଭଳିଆ କୌଣସି କାମ କରିପାରିବେ ନାହିଁ। ତେଣୁ ଶ୍ରମିକ କୋଡ ହେଲା, ଆମେ ଘରେ ଶୋଇଲୁ, କିଛି କରିପାରିଲୁ। କାହିଁକି ନା ଲକଡାଉନ ସଟଡାଉନ ଭୟ ଦେଖେଇକି, ବନ୍ଧୁକ ମୁନ ଦେଖେଇକି ଆମକୁ ଅଟକେଇ ରଖିଲେ। ରାଲି, ଧାରଣା, ବିକ୍ଷୋଭ, ଘେରାଉ କିଛି ହେଇପାରିଲାନି, ପ୍ରତିବାଦ ହେଇପାରିଲାନି। ତେଣୁ ଶ୍ରମିକ ଆଇନ ପାସ୍ ହେଇଗଲା ଶ୍ରମିକଙ୍କ ବିରୁଦ୍ଧରେ, ଶ୍ରମିକ ଆଇନ ଘରେ ଶୋଇଲେ। ପୁଣି କୃଷି ଆଇନ ହେଇଛି, ପଞ୍ଜାବରେ ଚାଷୀ, କେନ୍ଦ୍ର ସରକାର ତାକୁ ଆଣ୍ଠେଇ ଦେଇଛି, କିଛି କରିପାରୁନାହାନ୍ତି, କିଛି କରି ହାତ ଟେକି ଦେଇଛନ୍ତି, ଅତି ନିର୍ଲଜ ଭାବରେ ବସିଛନ୍ତି ଶାସନ ଗାଦିର ବିଜେପି ସରକାର। ତେଣୁ ୟା ବିରୁଦ୍ଧରେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଶ୍ରମିକ ମଞ୍ଚ ପଦଯାତ୍ରା କରିକି ଲୋକଙ୍କୁ ସଚେତନ କରିବ, ସଂଗଠିତ କରିବ ଏବଂ ସାମାଜିକ ସୁରକ୍ଷା ସେ ପର୍ଯ୍ୟନ୍ତ ସବୁ ଶ୍ରମିକଙ୍କୁ ମିଳିନାହିଁ 5000 ଟଙ୍କା ମାସିକ ପେନସନ 60 ବର୍ଷ ପରେ, ସେ ପର୍ଯ୍ୟନ୍ତ ତାର ସଂଗ୍ରାମକୁ ଆହୁରି ଶାଣିତ, ଆହୁରି ଶକ୍ତିଶାଳୀ, ଆଉ ତା କଳବଳକୁ ବୃଦ୍ଧି କରିବା ପାଇଁ ସବୁ ଗାଁରୁ, ଆମର ସବୁ ସହରରୁ ଆରମ୍ଭ ହେବ। ପ୍ରାୟ ପଶ୍ଚିମ ଓଡ଼ିଶାର ପାଖାପାଖି 12ଟା ଜିଲ୍ଲାରେ ଆମେ ପ୍ରତିବାଦ କରିବା ପାଇଁ ମଞ୍ଚ ନୀତିଗତ ଭାବରେ ନିଷ୍ପତ୍ତି ନେଇଛି ଗତ ମାସ। ଆଉ ଆମର ବିଚାରକୁ ଆହୁରି ଶକ୍ତିଶାଳୀ, ଆହୁରି ମଜବୁତ, ଆହୁରି ଶାଣିତ କରିବା ପାଇଁ ମୁଁ ପୁଣି ଥରେ ଆହ୍ୱାନ ଦେଇ ଆଜିର ଏ ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।